ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର ପିପିଲି ବ୍ଲକର ବାଲି ଗାଁରେ ଥିବା ଦାସିଆ ବାଉରୀ ପୀଠ ନିକଟରେ।
ଦାସିଆ 16 ଶାସନର ବ୍ରାହ୍ମଣମାନେ ଅମୃତମଣୋହି ଭୋଗ କରିବା ପାଇଁ ଯାଉଛନ୍ତି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଶଗଡ଼ ବଳଦ ଗାଡ଼ିରେ। ତାଙ୍କରି ହାତରେ ନଡ଼ିଆଟି ଦେଇଥିଲେ। ଦେଲାବେଳେ କହିଥିଲେ, ମହାପ୍ରଭୁ ହାତ ବଢ଼େଇକି ନେଲେ ଦେବ, ନହେଲେ ନଡ଼ିଆ ଫେରେଇ ଆଣିବ। ତେଣୁ ବ୍ରାହ୍ମଣମାନେ ଅପହାସ୍ୟ କରିଥିଲେ। ତାଙ୍କର ଅନ୍ନଦାନ ସେବା ସରିଲା ପରେ ସେମାନେ ଯେତେବେଳେ ଘରକୁ ବାହାରନ୍ତି, ସନ୍ଧ୍ୟା ସମୟ ହେଇ ହେଇ ଆସୁଛି, ତାଙ୍କର ମନ ପଡ଼ିଯାଇଛି। ଦେଖିଲା ବେଳକୁ ନଡ଼ିଆଟି ଅଛି। ସେ ନଡ଼ିଆଟି ଦୁଇ ଜଣ ବ୍ରାହ୍ମଣ ନେଇକି ଗଲେ। ଯେତେବେଳେ ମନ୍ଦିରରେ ସେବାୟତଙ୍କୁ ଦେଇ ଦେଇକି ଆସିବା ପାଇଁକା, ଗରୁଡ଼ ଖୁଅଁ ପାଖରେ ଯେତେବେଳେ ସେବାୟତଙ୍କୁ ଦେଉଛନ୍ତି, ନଡ଼ିଆଟି ଧରିକି କହୁଛନ୍ତି, ଆମେ ଆସିଲା ବେଳେ ଜଣେ ଭକ୍ତ ଦେଇଛି ଏ ନଡ଼ିଆଟି, ଆଉ କହିଛି ଯଦି ମହାପ୍ରଭୁ ହାତ ବଢ଼େଇକି ନେବେ ଦେବ, ନହେଲେ ନଡ଼ିଆଟି ଫେରେଇ ଆଣିବ। ଆମେ ଆଜ୍ଞା କ'ଣ ଫେରେଇକି ନେବୁ? ଆପଣ ନଡ଼ିଆଟି ରଖନ୍ତୁ, ଆମେ ଯିବୁ। ଯେତେବେଳେ ବ୍ରାହ୍ମଣ ହସ୍ତକୁ ଦେଇଛନ୍ତି, ମହାପ୍ରଭୁଙ୍କର 12 ହାତ ହାତ ବାହାରି ପଳେଇ ଆସିଛି। ଶୂନ୍ୟ ହସ୍ତରେ ମହାପ୍ରଭୁ ଗରୁଡ଼ ଖୁଅଁ ପାଖରୁ ଜଗନ୍ନାଥଙ୍କ ଡାହାଣ ହାତକୁ ନଡ଼ିଆଟି ଉଡ଼ିକି ଯାଇଛି। ତା ଆଜି କିମ୍ବଦନ୍ତୀ ଦାଢ଼ତା ଭକ୍ତିର ମଧ୍ୟ ଲିପିବଦ୍ଧ ହେଇ ରହିଛି।